ହଁ ଭାଇ, ଏଇ ଟ୍ରିକ୍ କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କିଛି ବି ଖରାପ କାମରେ ୟୁଜ୍ କରିବେ ନାହିଁ, ନହେଲେ ନିଜେ ହିଁ ଦାୟୀ ରହିବେ। କେବଳ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଏଇ ଟ୍ରିକ୍ଟି ମୁଁ କହିଦେଉଛି। ତ ଏବେ ଆପଣମାନେ ଯାହାକୁ ବି କଲ୍ କରନ୍ତୁ, ନିଜର ନମ୍ବର ଜମା ବି ଯିବ ନାହିଁ, ଯିବ ପୁରା ଅଲଗା ଦେଶର ନମ୍ବର ହିଁ କଲ୍। ଆଉ କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ, ବିଲକୁଲ ମାଗଣାରେ ଆପଣମାନେ କଥାବାର୍ତ୍ତା ବି ହୋଇପାରିବେ। ଆଉ ଯାହାକୁ କଲ୍ କରିଥିବେ ସେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ। ତ ଏଇ ଟ୍ରିକ୍ କେମିତି କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ପ୍ରଥମେ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଡିଟୋ ପୁରା ଡାଏଲ୍ ପ୍ୟାଡ୍ ଭଳି ଆସିଯାଇଛି। ତ ଆପଣମାନେ ଏଇଠି ଯାହାକୁ କଲ୍ କରିବା ପାଇଁ ଚାହୁଁଛନ୍ତି, ତାରି ନମ୍ବରକୁ ଏଇ ଜାଗାରେ ଏଣ୍ଟର କରିବେ। ଠିକ୍ ଅଛି, ହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ହେଲେ କଲ୍ କରିବାକୁ ହେଲେ ତ ଆପଣଙ୍କୁ କ'ଣ କରତେ ପଡ଼ିବ? ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ରିଚାର୍ଜ ଅପସନ୍ ଦେଖିବାକୁ ମିଳିବ, ଯାଇକି ଆପଣଙ୍କୁ ବାଲାନ୍ସ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଏଇଠି ଯେତେ ବାଲାନ୍ସ ରହିଥିବ ତ ଆପଣ ସେତେ ମାନେ ମାଗଣାରେ କଲ୍ କରି ନେଇପାରିବେ। ତ ଆପଣଙ୍କୁ କଲ୍ କରିବାକୁ ହେଲେ କିଛି କଏନ୍ ମାନେ ଇନକମ୍ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଛନ୍ତି, ତଳେ ଲେଖିଛି ଚେକ୍ ଇନ୍ ଡେଲି। ତ ଆପଣ ଏଇଠି କ୍ଲିକ୍ କରିକି ତ ଆପଣ କଏନ୍କୁ ମାନେ ଇନକମ୍ କରି ନେଇପାରିବେ। ଯେପରି ମୋର କଏନ୍ ବଢ଼େଇଲେ ଆପଣମାନେ ଦେଖିପାରୁଛନ୍ତି, ସେପରି ଯେକୌଣସି ଭିଡ଼ିଓକୁ ଦେଖିକି ବି ଆପଣମାନେ କଏନ୍କୁ ଇନକମ୍ କରି ନେଇପାରିବେ। ଏଇ କଏନ୍ ଦ୍ୱାରା ଆପଣମାନେ ବିଲକୁଲ ମାଗଣାରେ କାହାକୁ ବି କଲ୍ କରି ନେଇପାରିବେ ଆଉ ନିଜର ନମ୍ବର ଜମା ବି ଯିବ ନାହିଁ। ତ ଏଇ ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ହେଲେ ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଓଇ ଫୋନ୍, ତାପରେ ଏଇ ଯେଉଁ ଆପ୍ଲିକେସନଟି ଆସିଯିବ।